ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଦୀପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ମୁଁ ବି ଭଲରେ ଅଛି। ଆଉ ଜାଣିନି ଭଏସ୍ ଆପଣମାନଙ୍କୁ କେମିତିକା ଲାଗୁଥିବ ବୋଲି, କାହିଁକିନା ମୋତେ ବହୁତ ଜୋରସେ ଥଣ୍ଡା ହେଇଛି, ଆଖି ବି ଫୁଲିଛି, ଆଖିରୁ ମାନେ କଣ୍ଟିନ୍ୟୁଅସ୍ ପାଣି ଆଖି ନାକରୁ। ମୁଁ ଆସିଲା ପରେ ଏଇଠି ଓଡ଼ିଶା ମୋତେ ବହୁତ ଜୋରସେ ଥଣ୍ଡା ହେଇଥିଲା। ମେଡ଼ିସିନ, ଆଣ୍ଟିବାୟୋଟିକ୍ ଏଗୁଡ଼ା ସବୁ ଖାଇଲା ପରେ ଭଲ ହେଇଯାଇଥିଲା। ପୁଣି କାଲିଠୁ ଷ୍ଟାର୍ଟ ହେଇଗଲାଣି ସେଇ ସେମ୍ ପ୍ରୋବ୍ଲେମ୍ ୟୁଆନ୍ ସହିତ ହିଁ, ମାନେ ବହୁତ ଏକ୍ସେସ୍ ଗରମ, ଝାଳ, ପାଣି ପିଇବା, ଏସି, ଫ୍ୟାନ୍ ସବୁକିଛି ହେଇକିନା ହିଁ ବୋଧେ ହେଇଯାଉଛି ସେମିତି କି ମେ ବି ହେଉଛି କି କାମ ଚକ୍କରରେ ମାନେ 12ଟା ଭିତରେ ସାରିବାର ଅଛି, କାହିଁକିନା ୟୁଆନ୍ର କ୍ଲାସ୍ ଅଛି। ସେମିତି ହେଇକି ଟିକେ ଖାଇବା ବି ଡେରି ହେଇକିନା ପେଟ ଗରମ ପାଇଁକା କି କ'ଣ ମୁଁ ଜାଣିନି। ଯାହା ବି ହଉ, ମାନେ ବହୁତ ଜୋରସେ ହେଇଯାଇଛି। ମାନେ ଏବେ ଯେଉଁ ବାହାରେ, ମାନେ ଏବେ ସକାଳ 9ଟା ହେଇଛି ଆଉ ବାହାରେ ଏତେ ଟାଣ ଖରା ଯେ ମୋତେ ଏତେ ଜୋରସେ ଥଣ୍ଡା ହେଇଛି ଯେ ମୁଁ ଅନେଇ ପାରୁନି। ଏବେ କଥା ହେଲା ବେଳକୁ ବି ମାନେ ବାରମ୍ବାର ଆଖି ପତା ପଡ଼ୁଛି, କାହିଁକିନା ମୋତେ ଅବାଗିଆ ଲାଗୁଛି। ଚାଲନ୍ତୁ, ସେଇଟା ତ ସେମିତି ଚାଲିବ। ଭାବୁଛି ମାନେ ମେଡ଼ିସିନ ଖାଇବି କି ସେମିତି ଖାଲି ମାନେ ଘରୋଇ କିଛି କରିକିନା କରିବି, କିଛି ଭାବିନି। ଦେଖାଯାଉ। ଏନିୱେ, ଏଇଟା ତ ଚାଲିଥିବ ସେମିତି। ଏମିତିକା ପାଗ ରହିଲେ ଏଇଠି, ଏମିତିକା ଗରମ ହେଲେ ତ ୟୁଆନ୍ର ମୋର ଆମର ସେମିତିକା ହିଁ ଚାଲିଥିବ। ଆଉ ଆଜି ଏଇ ଯେଉଁ ବ୍ଲଗ୍ଟା କିଛି ସ୍ପେଶାଲ୍ କିଛି ଦେଖେଇବାର ନାହିଁ, କିଛି କରିବାର ନାହିଁ। ଆଉ ଏଇଟା ଆଉ ଟିକେ, ମାନେ ଆଉ ଟିକେ କ'ଣ, ଏଇଟା ଆଗରୁ ହିଁ ମୋତେ ବନେଇବାର ଥିଲା, କିନ୍ତୁ ମାନେ ବହୁତ ସାରା ଯେଉଁମାନେ ମୋର ରେଗୁଲାର ଦେଖୁଛନ୍ତି ସେମାନେ ଜାଣିଛନ୍ତି କି ମାନେ ଏଇ 2-3 ମାସ ହେଲା ମୋ ପାଇଁକା ଯେଉଁ ବି ଟାଇମ୍, ଏଇଟା ବହୁତ ହାର୍ଡ଼ ଟାଇମ୍ସ ଥିଲା। ତାପରେ ବହୁତ ବିଜି ଟାଇମ୍, ଏମିତିକା ଟାଇପ୍ସ ହିଁ ରହିଗଲା। ତ ସେଇଥିପାଇଁକା ଏଇ ଭିଡ଼ିଓଟା ମୁଁ ବନେଇ ପାରିଲିନି। ବଟ୍ ଆଜି ଭାବିଲି, ଆଜି ମାନେ ମୁଁ ଏଇଠିକି ଆସିସାରିଲିଣି, ଏଠି ବି ବହୁତ କାମ ରହୁଛି, ତ ବନେଇ ପାରୁନି କି ଗୋଟେ ଜାଗାରେ ଟିକେ ଭଲସେ ବସିକିନା ମାନେ ସ୍ଥିର ମାଇଣ୍ଡରେ ହିଁ ମାନେ ବନେଇବାର। ବଟ୍ ସେମିତିକା ତ ରହୁନି, କାମ ଦାମ ୟୁଆନ୍ ରହୁଛି। ଆଉ ଏବେ ୟୁଆନ୍ ଯାଇଛି, ତାର ଯେଉଁ ଆଖିରେ ବାଜି ଯାଇଥିଲା, ତ ସେଇଟା ସେବେ ଆମେ ଦେଖେଇଲୁନି। ତ ଭାବିଲୁ କି ହଁ, ଠିକ୍ ଅଛି, ଏଇ ଜାଗାରେ ହିଁ ତାର ବାଜିଥିଲା। ଏଇଠି ଯେଉଁ ବୋନ୍ଟା ଅଛି, ଟଚ୍ କଲେ ଫୁଲିକି ଥିଲା। ତାପରେ ସେଇଟା ବ୍ଲାକ୍ ପଡ଼ିଲା। ତ ମୁଁ ଭାବିଲି କି ଆଖି ତ ବାଜିନି, ତଳେ ବାଜିଛି, ତ ଡକ୍ଟର ନ ଦେଖେଇଲେ ବି ଚଳିବ, ଠିକ୍ ହେଇଯିବ ବୋଲି। ବଟ୍ ଆଜି ହେଉଛି ମାନେ କାଲି ଆକ୍ଚୁଆଲି ନିଆ ହେଇଥିଲା ତାକୁ, କିନ୍ତୁ ଡକ୍ଟର ନଥିଲେ, ତ ଆଜି ଯାଇଛନ୍ତି। 8ଟାରୁ 12ଟା ଡକ୍ଟର ଅଛନ୍ତି ବୋଲିକା। ତାର ଏଇଟା ତ କମିକିନା କଳା ଏଇଠି ପଡ଼ିଛି, ବଟ୍ ଏଇ ଜାଗାଟା ତାର କଳା ପଡ଼ିଛି, ଯେଉଁଟାକି ଏଇପଟ ସାଇଡ଼୍ରେ ପଡ଼ିନି। ତ ସେଇଥିପାଇଁକା ମୁଁ ଟିକେ ଭାବିଲି କି ଆଖି ନା, ତ ଦେଖେଇଦେବା। ତ ସବୁ ଏଇଠି କହିଲେ କି ଡକ୍ଟର କହିବେ କି କିଛି ହେଇନି। ଡକ୍ଟର କହିବେ ଯଦି କିଛି ହେଇନି ତ ଭଲ କଥା ନା, ସେଇଟା ମୁଁ ବି ଖୁସି ହେବି। ବଟ୍ ସେତିକି ତ ମୁଁ ଶୁଣେ, ସେତିକି ଶୁଣିଲେ ତ ମୋତେ ବି ଶାନ୍ତି ମିଳିବ କି ହଁ, ତାର କିଛି ହେଇନି ବୋଲିକା। ଆଉ ତ ସେଇଥିପାଇଁକା ଯାଇଛନ୍ତି। ତ ମୁଁ କହିଲି ଯାଇଛନ୍ତି ତ ମୁଁ ଭିଡ଼ିଓଟା ବନେଇ ଦିଏ, କାହିଁକିନା ଏବେ କେହି ନାହାନ୍ତି, ମାନେ ୟୁଆନ୍ କି ଇଏ କେହି ନାହାନ୍ତି, ମୁଁ ଏକଲା ହିଁ ଅଛି, ବନେଇଦିଏ। ବାକି ରୋଷେଇ ହେଉଛି, ଭଜା ଭଜି ସରିଛି, ଅଣ୍ଡା ତରକାରୀ ହିଁ କରିବି। ଆଉ ମସଲା ଫସଲା ସବୁ ବାଟିକି ରେଡ଼ି କରିଦେଇକିନା ହିଁ ଆସିଛି। କହିଲି ବନା ତ ହେବ, ଆଉ ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯାଏ ବୋଲିକା। ମାନେ ଆଜି ମୁଁ ଏକଲା ଅଛି ବୋଲିକା ମୁଁ ଏଇଠି ବନଉଛି, ବଟ୍ ମାନେ ମୋ ଆଖି, ମୋ ମୁଣ୍ଡ ଥଣ୍ଡା ପାଇଁକା ଏତେ ଇଏ ଲାଗୁଛି ଯେ ମାନେ ନ ବନେଇଥିଲେ ବି ହେଇଥାନ୍ତା। ବଟ୍ ଏନିୱେ, ଆପଣମାନଙ୍କଠୁ ଏତେ ଭଲ ପାଇବା, ଏତେ ଇଏ ଯେ ମାନେ ସବୁକିଛି ସେୟାର କରିବା ପାଇଁକା ଇଚ୍ଛା ହେଉଛି, ସେ ଥଣ୍ଡା ହଉ, ଜ୍ୱର ହଉ, ଯାହା ବି ହଉ। ତ ବହୁତ ଏଣୁ ତେଣୁ ଗପ ଗପିଲିଣି। ଆଉ ଆଜି କ'ଣ ପାଇଁକା ମୁଁ ଆସିଛି, ସେଇଟା ଚାଲନ୍ତୁ ମୁଁ କହିବି। ଏବେ ଜୁଲାଇ ମାସ ହେଇଗଲାଣି। ମୁଁ ମୋର ୟୁଟ୍ୟୁବ୍ ଜର୍ଣ୍ଣି ଏତେ ଯାଏଁ, ସେଇଟା ହିଁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ମୋର କେମିତି ଥିଲା କ'ଣ। ଏତେ ଏକ୍ଜାକ୍ଟଲି ୟୁଟ୍ୟୁବ୍ ଜର୍ଣ୍ଣି ନୁହଁ, ମନିଟାଇଜେସନ୍ ଉପରେ କହିବି, କାହିଁକି ନା ମୋ ଚ୍ୟାନେଲ୍ ମନ ହେଇଯାଇଛି। ତ ସେଇଟା ହିଁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିନି। ଯେଉଁମାନେ ମୋର ଦେଖୁଛନ୍ତି ରେଗୁଲାର, ଯେଉଁମାନେ ଜାଣିଛନ୍ତି, ସେମାନେ ଜାଣିଯାଇଥିବେ ଆଡ଼୍ ଆସୁଛି ବୋଲି। ବଟ୍ ଅନ୍ୟମାନେ ସମସ୍ତେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କାହିଁକିନା ଏବେ ତ କ'ଣ ସମସ୍ତଙ୍କ ଭିଡ଼ିଓରେ ବି ଆଡ଼୍ ଆସୁଛି। ତ ମନ କାହାର ମନ କାହାର ନୁହଁ ଜାଣିବା ମୁଁ ଜାଣିନି ତାର ଯଦି ଆଉ କିଛି ଥିବ, ବଟ୍ ମୋର ସେମିତି କିଛି ଆଇଡ଼ିଆ ନାହିଁ। ମୁଁ ମୋ ଚ୍ୟାନେଲ୍ ବିଷୟରେ କହୁଛି। ମୋର ହଁ, ତ ଫାର୍ଷ୍ଟ ମୁଁ ଆପଣ ସମସ୍ତଙ୍କୁ, ମୋର ଯେତେ ସବସ୍କ୍ରାଇବର, ଯେତେ ଭିଉଅର୍ସ, ଯେତେ ୟୁଟ୍ୟୁବରେ ଫ୍ରେଣ୍ଡସ୍ ଅଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବହୁତ ବହୁତ thanks ଆପଣ ସମସ୍ତଙ୍କୁ ଯେ ଆପଣମାନେ ଏକଲା ତ ଏଇଥିରେ କେହି ବି ସକ୍ସେସ୍ ହେଇନାହାନ୍ତି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଟାଇମ୍ ଦେବା, ଆପଣମାନଙ୍କର ସପୋର୍ଟ, ଏସବୁ କିଛି ପାଇଁକା ଆଜି ମୋ ଚ୍ୟାନେଲ୍ ମନ ହେଇଛି। ଆଉ ମୁଁ ବି ଗୋଟେ ନିଜକୁ ଲାଗିଲା କି ହଁ, ମୁଁ ବି ନିଜ ଗୋଡ଼ରେ ଠିଆ ହେଇପାରିଛି ବୋଲିକା ସେତିକି ମୋତେ ବି ଫିଲ୍ ହେଇଛି। ମୋତେ ସେଇ ଜିନିଷଟା ନିଜ ଗୋଡ଼ରେ ଠିଆ ହେବା ପାଇଁକା ସାହାଯ୍ୟ କରିଥିବାରୁ, ସପୋର୍ଟ କରିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଯେତେ thanks କହିଲେ ବି ମାନେ କମ୍ ପଡ଼ିଯିବ। ଆଉ ଆଗକୁ ବି ଆପଣମାନେ ସେମିତି ସପୋର୍ଟ କରନ୍ତୁ, ସେତିକି ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲ୍ ଦେଖୁଥାନ୍ତୁ, ସେୟା ହିଁ ମୁଁ ଆପଣମାନଙ୍କ ପାଖରେ କହିପାରିବି। ଆଉ ବାକି ରହିଲା ମୋର ଚ୍ୟାନେଲ୍ ମନୋ, ସେ ବିଷୟରେ ମୁଁ କହିବି। ତ ମନିଟାଇଜେସନ୍ ପାଇଁକା ତ ଆମକୁ ଦରକାର କି 1000 ସବସ୍କ୍ରାଇବର ଥିବା ଦରକାର ଆଉ 4000 ଆୱାର୍ସ ଗୋଟେ ବର୍ଷ ଭିତରେ, ମାନେ 12 ମନ୍ଥସ୍ ଭିତରେ ହେବା ଦରକାର। ମୋର ଚ୍ୟାନେଲ୍ ମୁଁ ଅଗଷ୍ଟରେ ହିଁ ଷ୍ଟାର୍ଟ କରିଥିଲି। ଆଉ ହେଉଛି ମୋର ଏକ୍ଜାକ୍ଟ ଡେଟ୍ ମନେ ନାହିଁ କି ମୋର 1000 ସବସ୍କ୍ରାଇବର କେବେ ହେଲେ ବୋଲିକା, ବଟ୍ ମୋର ଯେତିକି ଫ୍ରେଣ୍ଡ ଅଛନ୍ତି ସେମାନେ କହିଥିଲେ କି ଯେବେ 1000 ସବସ୍କ୍ରାଇବର ହେଇଯାଉଛି, ତା'ର 2-3 ଦିନ ଭିତରେ କମ୍ୟୁନିଟି ମିଳିଯାଉଛି। ବଟ୍ ମୋର ମାନେ ସବସ୍କ୍ରାଇବର ନମ୍ବର ଆଉ ୱାଚ୍ ଟାଇମ୍ ପାଖାପାଖି ମାନେ କମ୍ପ୍ଲିଟ୍ ହେବାର ଥିଲା। ତ କିନ୍ତୁ ମୋର ହେଲା ପରେ ବି ମୋତେ କିଛି ମେଲ୍ ଆସିନଥିଲା କି ମୋତେ କମ୍ୟୁନିଟି ମିଳିନଥିଲା 1000 ସବସ୍କ୍ରାଇବର ହେଲା ପରେ ବି। ଆଉ ତାପରେ ମୁଁ ଏତେ ଚେକ୍ ବି କରିନଥିଲି। ହଁ, ମୋର ଜଣେ ସାଙ୍ଗ ଥିଲେ, ସେ କହିଲେ କି ରଜ ଆସୁଛି, ମାନେ ଜୁନ୍ ମାସ, କହିଲେ ରଜ ବି ସୁଦ୍ଧା ତୁମର ଯେମିତିକା ମନ ହେଇଯାଉ ଚ୍ୟାନେଲ୍। ମୁଁ କହିଲି, ଆରେ ୱାଚ୍ ଟାଇମ୍ ତ ଏତେ ସାରା ଅଛି, କେମିତିକା କରିବି? ନା, ମୁଁ ଚାହୁଁଛି କି ତୁମର ହେଇଯାଉ ବୋଲିକା, ତୁମେ ଦେଖିଲା ବେଳକୁ ନିଜ ଚ୍ୟାନେଲ୍ ତୁମେ କୁନ୍ଥଉଛ ବସିକିନା। ତ ମାନେ ମୁଁ ସେଇଆ କହିଲି କି ମାନେ ଏଇଠି ୟୁଟ୍ୟୁବରେ ମୁଁ ଏମିତିକା ଫ୍ରେଣ୍ଡ ପାଇଛି ଯେଉଁମାନେ ମାନେ ଯେଉଁ କହନ୍ତିନି, ମାନେ ସେଲ୍ଫଲେସନେସ୍ ହେଇକିନା ହିଁ, ମାନେ ୱିଦାଉଟ୍ ମାନେ ଏତେ ସେଲ୍ଫିସନେସ୍ ଏଥିରେ ନାହିଁ, ଅନକଣ୍ଡିସନାଲ୍ ଲଭ୍ ଦେଇଛନ୍ତି, ଅନକଣ୍ଡିସନାଲ୍ ସପୋର୍ଟ ଦେଇଛନ୍ତି। ତ ସେମିତିକା ହେଇକିନା ମାନେ ମୁଁ ପଛ ଘୁଞ୍ଚା ଦେଉଛି, କିନ୍ତୁ ସିଏ କହୁଛନ୍ତି କି ନା, ତୋର ହଉ, ସେମିତିକା ଟାଇପ୍ସ ହିଁ। ତ ଯେଉଁଟାକି ମାନେ ୟୁଟ୍ୟୁବରେ ଖାଲି ଚ୍ୟାନେଲ୍ ବନେଇବା, ପଇସା କମେଇବା ସେ ତ ପର କଥା, ବଟ୍ ଯେତିକି ଫ୍ରେଣ୍ଡ ଆଉ ଯେଉଁ ପ୍ରକାରର ଫ୍ରେଣ୍ଡ ପାଇଛି ନା, ସେଇଗୁଡ଼ା ହେଉଛି ସବୁ ଲାଇଫ୍ ଟାଇମ୍ର, ଲାଇଫ୍ ଲଙ୍ଗର। ସେଇଟା ହିଁ ମାନେ ବହୁତ ବହୁତ ଧନ୍ୟବାଦ ୟୁଟ୍ୟୁବକୁ ସେଇଟା ମୋର। ତ ସେ ମୋତେ ସେମିତି କହିଥିଲେ। ମୁଁ କହିଲି, ହଉ ଠିକ୍ ଅଛି, ରଜ ସୁଦ୍ଧା ହଉ ନ ହଉ, ଦେଖିବା ଜୁନ୍ ମାସ। ତ ମୁଁ ତାପରେ ଆଉ ଚେକ୍ କରିନଥିଲି। ମୁଁ 16 ଜୁନ୍ରେ ହିଁ ଚେକ୍ କଲି କି ମୋର ହେଉଛି ୱାଚ୍ ଟାଇମ୍ 4000 ଆୱାର୍ସ ହେଇଯାଇଛି ଆଉ ତା ଆଗରୁ ତ ମୋର ହେଇଯାଇଥିଲା 1000 ସବସ୍କ୍ରାଇବର। ତ ମୋତେ ସେଇ ଯେଉଁ ମନିଟାଇଜେସନ୍ ପେଜ୍ରେ ଆସିଥିଲା କି ଆପ୍ଲାଏ ନାଉ ବୋଲିକା, ସେଇଟା ମୁଁ ଆପ୍ଲାଏ କଲା ପରେ କିଛିଟା ଆସିଥିଲା, ମୋତେ ମାଗିଥିଲା। ସେ ଫର୍ମ ମୁଁ ଫିଲ୍ଅପ୍ କରିଥିଲି ଆଉ ମୋତେ ସେ ଲେଖିଥିଲେ କି ଟାଇମ୍ ଲାଗିବ, ରିଭ୍ୟୁ କରିକି ତୁମକୁ ହେଉଛି ଆମେ ଜଣେଇବୁ। ବଟ୍ ସେତେବେଳକୁ ମୋର ବୋଧେ 1000 ସବସ୍କ୍ରାଇବ୍ ହେବାର ଗୋଟେ ସପ୍ତାହ ହେଇଯାଇଥିଲା, ବଟ୍ ମୋତେ କମ୍ୟୁନିଟି ମିଳିନଥିଲା। ତ ତାପରେ ମୁଁ ଯେତେବେଳେ ସେଇଟା ଫିଲ୍ଅପ୍ କରିଦେଇଥିଲି, ମୁଁ କହିଲି ହଁ, ଟାଇମ୍ ତ ଲାଗିବ, ବଟ୍ ବେଶୀ ଟାଇମ୍ ଲାଗିନଥିଲା। 48 ଆୱାର୍ସ ଭିତରେ ହିଁ ମୋ ଚ୍ୟାନେଲ୍ ମନ ହେଇଯାଇଥିଲା। ମୋତେ ମେଲ୍ ଆସିଥିଲା କି ତୁମ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି। ବଟ୍ ଦେଖନ୍ତୁ, ମୋତେ ସେତେ ପର୍ଯ୍ୟନ୍ତ କମ୍ୟୁନିଟି ବି ମିଳିନଥିଲା। ତ ମୋର ଏଇଟା କହୁଛି, ମୁଁ 16 ଜୁନ୍ରେ ହିଁ ମୋ ଚ୍ୟାନେଲ୍ ମନ ମାନେ କମ୍ପ୍ଲିଟ୍ ହେଇଥିଲା ବୋଲିକା ମୁଁ ସେଇଦିନ ଆପ୍ଲାଏ କରିଥିଲି। ତା ପରଦିନ ବୋଧେ ମୋତେ ଆସିଯାଇଥିଲା କି ତୁମ ଚ୍ୟାନେଲ୍ ମନିଟାଇଜ୍। ମାନେ ସେଇଟା ବୋଧେ ଜୁନ୍ 17 କି 18 ଭିତରେ ମୋତେ ୟୁଟ୍ୟୁବରୁ ମେଲ୍ ପଳେଇ ଆସିଥିଲା କି ମନ ହେଇଯାଇଛି ବୋଲିକା। ଆଣ୍ଡ ତାପରେ କିଛି କିନ୍ତୁ ସେଇ ଭିତରେ କିଛି ଆକାଉଣ୍ଟ ନମ୍ବର କି କ'ଣ ମୋତେ ଏପର୍ଯ୍ୟନ୍ତ ବି ମୋତେ ମଗା ହେଇନି। ବାକି ମୁଁ କାହାକୁ ପଚାରିଥିଲି, ସେ କହିଥିଲେ ବୋଧେ $10 କି କିଛି ଗୋଟେ ହେଲା ପରେ ହିଁ ସେ ୟୁଟ୍ୟୁବ୍ ଆଉ ଥରେ ହିଁ କହେ, ସେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ମାଗେ। ମୋର ତ ହେଇନି, ତେଣୁ ସେ ବିଷୟରେ ବି ଜାଣିନି। ଯେବେ ସେ ବିଷୟରେ ସେତେ ପର୍ଯ୍ୟନ୍ତ ମୁଁ ପହଞ୍ଚିବି, ସେବେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କି ମାନେ କେମିତିକା କ'ଣ ହେଇଛି ବୋଲିକା। କାହିଁକିନା ଯେଉଁମାନେ ନୂଆ ଅଛନ୍ତି, ସେମାନଙ୍କୁ ସବୁ ଇଚ୍ଛା ଥାଏ ନା, ଯେମିତି ମୁଁ ସେଇ ଷ୍ଟେଜ୍ରେ ଥିଲି, ମୋତେ ବି ଜାଣି।
ଆଉ ଏବେ ମାନେ ନେକ୍ସଟ ଫେଜ୍ ଗଲା ପରେ ଆସ୍ତେ ଆସ୍ତେ ମୁଁ ଯାହା ଯାହା ଜାଣିବି, ଆପଣମାନଙ୍କର ବି କ୍ୟୁରିଓସିଟି ଥିବ ଜାଣିବା ପାଇଁ, ମୁଁ ସବୁକିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଏନିୱେ, ବହୁତ ବହୁତ ମୁଁ ଖୁସି କି ମୋ ଚ୍ୟାନେଲ୍ ମନ ହେଲା 1 ଇୟର୍ କମ୍ପ୍ଲିଟ୍ ହେବା ଆଗରୁ। ବହୁତ ଟେନସନ୍ରେ ଥିଲି ମୁଁ ନୁହଁ, ସମସ୍ତେ ଥାଆନ୍ତି କି କ'ଣ ହେବ କ'ଣ ନାହିଁ, ବର୍ଷେ ଭିତରେ ଆମେ ସବୁକିଛି କରିପାରିବୁ କି ନାହିଁ ବୋଲିକା। ଆଉ ତ ଆଉ ଏଇସବୁ ଜର୍ଣ୍ଣିରେ ଲାଇକ୍ ସବସ୍କ୍ରାଇବର ପାଇଁକା ମୋ ବାପା, ହଜବେଣ୍ଡ ଆଉ ୟୁଟ୍ୟୁବରେ ମୋର କିଛି ଫ୍ରେଣ୍ଡ, ଏମାନେ ମୋତେ ବହୁତ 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 ହେଲ୍ପ କରିଛନ୍ତି। ଆଉ ମୁଁ ସିରିୟସଲି କହୁଛି, ମାନେ ଆମେମାନେ ଯେବେ ଚ୍ୟାନେଲ୍ ବନଉ, ଭାବୁ କି ହେଇପାରେ କାହାର, ବଟ୍ ମୁଁ ମୋ ପର୍ସନାଲ୍ କେସ୍ରେ କହୁଛି କି ମାନେ ଘର ଲୋକ କି ରିଲେଟିଭ୍ସ ଆମମାନଙ୍କର ବି ଥାଆନ୍ତି, ସେମାନେ ହେଲ୍ପ କରିବେ ସବସ୍କ୍ରିପସନ୍ରେ, ୱାଚ୍ ଟାଇମ୍ ବଢ଼େଇବାରେ, ସବୁଥିରେ। ବଟ୍ ମୋ କେସ୍ରେ ସେଇଟା ହେଇନି। ଆଉ ମୁଁ ପର୍ଟିକୁଲାରଲି ହିଁ କହୁଛି ବାବା, ମୋ ହଜବେଣ୍ଡ ଆଉ ୟୁଟ୍ୟୁବରେ କେତେ ଜଣଙ୍କ ନାଁ ନେବି, ଲାଇକ୍ ମାମୁନି, ଆରତି ନାନୀ, ମମିତା ନାନୀ, ଖୁସି, ଗାୟତ୍ରୀ, ସୌମ୍ୟା, ଏମିତି ଆହୁରି ବହୁତ ଜଣ ସାଙ୍ଗ ଅଛନ୍ତି, ସୁଦୀପ୍ତା, ପିଙ୍କି, ଏମାନେ ମୋତେ ବହୁତ ହେଲ୍ପ କରିଛନ୍ତି, ବହୁତ ସପୋର୍ଟ କରିଛନ୍ତି। ତ ସମସ୍ତଙ୍କୁ ବହୁତ ବହୁତ thanks. ଆଉ କିନ୍ତୁ ଯେଉଁଟା ଆମେ ଭାବୁନା କି ହଁ, ଏମିତିକା ହିଁ ହେଇଯିବ, ଆମର ତ ଏତେ ରିଲେଟିଭ୍ ଅଛନ୍ତି, ରିଲେଟିଭ୍ ମାନଙ୍କର ବି ସାଙ୍ଗ ଅଛନ୍ତି, ସେମାନେ ସେମିତି ସେୟାର କରିକିନା ସବୁକିଛି ହେଇଯିବ। ବଟ୍ ମୋ କେସ୍ରେ ହେଇନି। ମାନେ ରିଲେଟିଭ୍ସ ମାନେ ସେମିତି, ହଁ ତ ଗୋଟେ କ'ଣ ଗୋଟେ ଖୋଲିଛି ୟୁଟ୍ୟୁବ୍ ଚ୍ୟାନେଲ୍, ହଁ ଦେଖିଲେ ହେବ, ସବସ୍କ୍ରିପସନ୍ ଦେଲେ ହେବ। ମାନେ ଇଭିନ୍ ଏମିତିକା ବି ମୋ ପାଖକୁ କଲ୍ ଆସେ କି ହଁ ହଁ, ମୁଁ ଶୁଣିଛି ତୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ହଁ ହଁ, କେବେ କେବେ ଦେଖିଛି, ଆରେ ସବସ୍କ୍ରାଇବ୍ କରିଛ? ନା କରିନି। ଓ ସେଇଟା ନିହାତି ଦରକାର କି? ମାନେ ଏମିତିକା ବି କ୍ୱେଶ୍ଚନ୍ ଆସେ। ମୁଁ ବହୁତ ଜଣଙ୍କୁ ରିକ୍ୱେଷ୍ଟ ବି କରିଥାଏ କି ତୁମେ ଏଇଠିକି ଯାଉଛ, ସେଇଠି ଯାଉଛ, ଆକୁ କୁହ, ତାକୁ କୁହ। ବହୁତ ଥର ବି କୁହେ, ହଁ ହଁ କହିଦେବୁ, ହଁ ଭୁଲି ଯାଇଛି, ହଁ ପରେ କହିବି, ଏମିତି କହିକିନା ବି କରନ୍ତିନି। ଏନିୱେ, ସାଙ୍ଗସାଥି ଆଉ ହଜବେଣ୍ଡ, ବାପା ସମସ୍ତେ ମିଶିକିନା, ବାବା ସମସ୍ତେ ମିଶିକିନା ମୋତେ ବହୁତ ହେଲ୍ପ କରିଛନ୍ତି ଆଜି ମୁଁ ଯେଉଁ ଜାଗାରେ ଅଛି ସେଇଠି ପହଞ୍ଚିବା ପାଇଁକା। ଆଉ ୱାଚ୍ ଟାଇମ୍ ଆକ୍ଚୁଆଲି ନା, ମାନେ ୟୁଟ୍ୟୁବ୍ ଭିତରେ ହିଁ ସାଙ୍ଗମାନଙ୍କ ସାଙ୍ଗରେ ଯେତିକି, ସେଇଥିରୁ ୱାଚ୍ ଟାଇମ୍ ଗେନ୍ କରିବା ଏତେ ସହଜ ନୁହଁ। ମାନେ ଯେତେ ପର୍ଯ୍ୟନ୍ତ ପବ୍ଲିକ୍ ଭ୍ୟୁଜ୍ ନ ଆସିଛି ନା, ସେତେ ପର୍ଯ୍ୟନ୍ତ ଏଇଠି ଟାର୍ଗେଟ୍ ଆଚିଭ୍ କରିବା ଏତେ ଇଜି ନୁହଁ। ତ ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ କି ଆମେ କେତେ ମାନେ କେତେ ପବ୍ଲିକ୍ ଭ୍ୟୁଜ୍ ଆସୁଛି, ଆମେ କେତେ ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ ବୋଲିକା। ତ ସେଇଟା ତ ମାନେ କେମିତିକା କ'ଣ ମୁଁ ଜାଣିନି। ବହୁତ ପରେ ପରେ ବି ବହୁତ ଭିଡ଼ିଓ ବନେଇକିନା ଲୋକମାନେ ମାନେ ବହୁତ ଜଲ୍ଦି ଉପରକୁ ପଳାଉଛନ୍ତି, ମାନେ ବହୁତ ଜଲ୍ଦି ସବସ୍କ୍ରାଇବର ହେଇଯାଉଛି। ମୁଁ ବୁଝିପାରୁନି କେମିତି କ'ଣ ତାଙ୍କର କେମିତିକା ଫ୍ରେଣ୍ଡ ସର୍କଲ୍ କେମିତି କ'ଣ ଅଛି ବୋଲିକା। ଏନିୱେ, ଯାହାର ଯେମିତିକା, ଯିଏ ଯେମିତିକା କରୁଛନ୍ତି, ମୁଁ ମୋର କଥା ହିଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଏଇଟା ବହୁତ ବଡ଼ ଖୁସିର କଥା। କିନ୍ତୁ ମାନେ ସେଲିବ୍ରେଟ୍ ବି କେତେ ଜଣ କରନ୍ତି, କିନ୍ତୁ ମୁଁ ସେଇ ଟାଇମ୍ରେ ସେମିତିକା ଷ୍ଟେଜ୍ରେ ନଥିଲି କି ମୁଁ ସେଲିବ୍ରେଟ୍ କରିବି ବୋଲିକା। ଆପଣମାନେ ତ ଜାଣିଥିବେ ଆମ ଘରେ କ'ଣ ସବୁ ଦେହ ଖରାପ ହେଇକିନା ସବୁ ହେଇଥିଲା। ତ ସେଥିପାଇଁକା କିଛି ବି ହେଲେ ସେଲିବ୍ରେସନ୍ ହେଇନି କି ମାନେ କିଛି ତ କରା ହେଇନି କି ହଁ ହେଇଛି ବୋଲିକା କି କ'ଣ ବୋଲିକା। ବଟ୍ ମୁଁ ବହୁତ ଖୁସି ଆଉ ଆପଣମାନେ ଆଗକୁ ବି ମୋତେ ସେମିତିକା ସାଥ ଦିଅନ୍ତୁ। ଆଉ ବାକି ରହିଲା ଆଡ଼୍ କଥା, ମୁଁ ଆଜି ପର୍ଯ୍ୟନ୍ତ ହିଁ ବୁଝିପାରିଲିନି କି କେମିତିକା କ'ଣ ମୋର। ହଁ, ତ ମନିଟାଇଜେସନ୍ ହେଲା ପରେ ମୋତେ ଇଚ୍ ମୁଁ ମେ ବି ମୁଁ ଜାଣିପାରିନି କି କ'ଣ, ବଟ୍ ମୋତେ ସବୁ ଭିଡ଼ିଓରେ ନା ମୋତେ ମନ ଅନ୍ କରିବା ପାଇଁ ପଡ଼ିଲା। ଅନ୍ କଲେ ଯାଇକି ସେଇ ଯେଉଁ କଲମ୍ ଥାଏ ନା, ସେଇଠି ଗୋଟେ ନୂଆ କଲମ୍ ଆଡ଼୍ ହେଇଯାଏ ମନିଟାଇଜେସନ୍ର, ସେଇଟା ଅନ୍ କଲେ ହିଁ ଯାଇକିନା ଆଡ଼୍ ଆସିବ, ନହେଲେ ଆଡ଼୍ ଆସିବନି। ଆଉ ହେଉଛି ତ ଆଉ ଆଡ଼୍ରେ କେମିତିକା କ'ଣ ଆମେ ବି ଭାବୁ କି ହଁ, ଏନିୱେ ଯେଉଁ କହନ୍ତିନି, ଗୋଟେ ଷ୍ଟେଜ୍ରେ ନ ପହଞ୍ଚିଥିଲେ ଆମେ ଭାବୁ କି ଚାଲ ସେଇଠି ଆଟଲିଷ୍ଟ ପହଞ୍ଚିଯାଉ, ତେଣିକି ଦେଖାଯିବ। ତ ଯେବେ ଚ୍ୟାନେଲ୍ ମନିଟାଇଜେସନ୍ ହେଇନଥିଲା, ସେବେ ଭାବୁଥିଲୁ କି ଆରେ ଜଲ୍ଦି ମନ ହେଇଯାଉ, ଆଡ଼୍ ତ ସେମିତିକା ବି ପଇସା ପଳେଇ ଆସିବ ଆଣ୍ଡ ଆମେ ସାଙ୍ଗେ ସାଙ୍ଗେ ମାନେ ପଇସା କମେଇ ଦେବୁ। ବଟ୍ ଏଇଠି ସେମିତି କିଛି ବି ହେଲେ ହୁଏନି। ଏଇଠି ପଇସା କମେଇବା ବି ମାନେ ଏତେ ସହଜ କଥା ନୁହଁ। ଯେଉଁମାନଙ୍କର ହେଉଛି ମାନେ ଭିଡ଼ିଓ ଯାଉ ଯାଉ କିନା 15, 20, 25 ହଜାର ଆସନ୍ତି, ଭ୍ୟୁଜ୍ ହୁଏ, ସେଇମାନଙ୍କ ପାଇଁକା ଇଜି ହେଇପାରେ। ଆମେ ଯେଉଁ ନୂଆ ୟୁଟ୍ୟୁବର, ଏଇ ଯେଉଁ 50 100 ଭ୍ୟୁଜ୍ରେ ସେଥିରେ ଆସିବା ଏତେ ସହଜ କଥା ନୁହଁ। ଆଉ ୟୁଟ୍ୟୁବ୍ର କିଛି ଆଡ଼୍ ବି ଏମିତିକା ଅଛି କି 1000 କ୍ଲିକ୍ସ ହେଲେ ଯାଇକିନା ସେମାନେ ମନି ଦିଅନ୍ତି। ଭେରାଇଟି ଟାଇପ୍ସର ଅଛି।
ତ ମାନେ ମୁଁ ବି ବୁଝିପାରେନି, ମୁଁ ଆଜି ପର୍ଯ୍ୟନ୍ତ ତା'ର ଲଜିକ୍ କିଛି ବୁଝିପାରିଲିନି କି ମୋତେ କେହି ଏତେ ପର୍ଯ୍ୟନ୍ତ ବୁଝେଇ ପାରିଲେନି କି କେମିତିକା କ'ଣ ହୁଏ ବୋଲିକା। ମାନେ ଏମିତିକା ବି ଅଛି କି ତୁମେ ଭାବୁଥିବ କି ହଁ, ଗୋଟେ ଭିଡ଼ିଓ ମୁଁ ଦେଖିଛି ତ ମୋର କାହିଁକି ରେଭିନ୍ୟୁ ବଢ଼ୁନି ବୋଲିକା। ଏମିତିକା ବି ଥିବ କି ଗୋଟେ ଗୋଟେ ଭିଡ଼ିଓର ଭ୍ୟାଲ୍ୟୁ ବି ଥିବ 0.0001 ଏମିତିକା ଟାଇପ୍ସ। ତ ସେଇ 00018ଟାକୁ $1 ଆସିକି ପହଞ୍ଚିବା ପାଇଁକା କେତେ ଟାଇମ୍ ଲାଗିବ, ସେଇଠୁ ଆପଣମାନେ ଜାଣିପାରୁଥିବେ। ତ ମୁଁ ଏଇ କଥାଟା ଆପଣମାନଙ୍କୁ ସେୟାର କରୁଛି କି ମୋର ଯେଉଁ ଥିଲା କି ହଁ, ସାଙ୍ଗେ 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 ରେଭିନ୍ୟୁ ବଢ଼ିଯିବ, ସେମିତି ହୁଏନି। ତ ଯେଉଁମାନେ ନୂଆ ୟୁଟ୍ୟୁବର, ନୂଆ ମନିଟାଇଜେସନ୍ ହେଇଛି କି ହେବ ଯେଉଁମାନଙ୍କର, ସେତେବେଳେ ବି ଏତେ ବ୍ୟସ୍ତ ହେବାର ନାହିଁ। ସେତେବେଳେ ପେସେନ୍ସ ଦରକାର। ହଁ, ମନିଟାଇଜେସନ୍ ପାଇଁ ପାଖରେ ପହଞ୍ଚିବା ପାଇଁକା ପରିଶ୍ରମ କରନ୍ତୁ, ତାପରେ ପେସେନ୍ସ ଦରକାର କି ଆସ୍ତେ ଆସ୍ତେ ହେବା ପାଇଁକା। ମୁଁ ତ ଏମିତିକା ବି ଶୁଣିଛି ଲୋକଙ୍କର 4 ମାସରେ ହେଉଛି। ମାନେ ଜଣେ ୟୁଟ୍ୟୁବରଙ୍କର ମୁଁ ଦେଖୁଥିଲି, ତାଙ୍କୁ ମନିଟାଇଜେସନ୍ ପରେ ଫର୍ଷ୍ଟ ଇନକମ୍ ତାଙ୍କର ଆସିବା ପାଇଁକା ଲାଗିଥିଲା ଦେଢ଼ ବର୍ଷ, ଯିଏକି ଆଜି ମାସରେ କମଉଛନ୍ତି ଲକ୍ଷେ। ତ ସେମିତିକା ବି କହିହେବନି କି ହଁ, ଯାହାର ଲେଟ୍ରେ ହେଉଛି ବୋଲିକା ସେ ସବୁବେଳେ ଲେଟ୍ରେ ରହିବ। ହୋପ୍ ଫର୍ the best, କାମ କରିଚାଲ ଆଉ ତେଣିକି ଯେତିକି ଭ୍ୟୁଜ୍ ହେବେ ସେଇ ଅନୁସାରେ ରେଭିନ୍ୟୁ ଆସିବ। ହଉ, ଭିଡ଼ିଓଟା ଅଯଥାରେ ଲେନ୍ଦି କରିବାର କିଛି ବି ମାନେ ଆବଶ୍ୟକତା ନାହିଁ। ମୁଁ ମୋ କଥା ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଉ ଯଦି ଭଲ ଲାଗିଲା ମୋ କଥା କିଛି ଆପଣମାନଙ୍କୁ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ଛାଡ଼ିଲେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପାଇବ। ତାହେଲେ ରହୁଛି, ଯିବି ରୋଷେଇ କରିବି, ୟୁଆନ୍ ବି ହସ୍ପିଟାଲରୁ ଆସିଯିବ। ଏଇଆ ଥିଲା ମୋର ଆପଣମାନଙ୍କ ସାଙ୍ଗରେ ସେୟାର କରିବାର। ତ ବାଏ।